ଟିକେ ହଁ। ଛାଡ଼ନ୍ତୁ, ଆପଣ ଟିକେ ଖାଲି ଠିଆ ହେଇଯିବେ।
ମଧୁବାବୁ ଓଡ଼ିଶାର ଗର୍ବ ଏବଂ ଗୌରବ, ଆଉ କଟକ ପାଇଁ ଏଇଟା ଆହୁରି ବଡ଼ ସୌଭାଗ୍ୟର ଦିନ ଯେ କଟକ ତାଙ୍କର ଜନ୍ମଭୂମି ଥିଲା ଏବଂ କର୍ମଭୂମି ବି ଥିଲା, ଏବଂ ସେଇ ଆଦର୍ଶରେ ସମସ୍ତଙ୍କୁ ଅନୁପ୍ରାଣିତ ହେବା ପାଇଁ ମୁଁ ଅନୁରୋଧ କରୁଛି।
ଗ୍ରାମ।
ନା, ମଧୁବାବୁଙ୍କର ସ୍ମୃତି ରକ୍ଷା ପାଇଁ ସରକାର ସମସ୍ତ ପ୍ରକାର ପ୍ରବନ୍ଧ କରିଛନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଆମେ ଗୋଟେ କୋଭିଡ଼ କଟକଣା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମ କରୁନାହୁଁ। ସେଥିପାଇଁ ତାଙ୍କର ଯେଉଁ ଜନ୍ମସ୍ଥଳୀ ସେଠି ଗୋଟେ କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ସ୍ଥଗିତ ରଖିଛୁ ଏ କୋଭିଡ଼ କଟକଣା ଯୋଗୁଁ। ସେଥିପାଇଁ ସରକାର ସବୁ ପଦକ୍ଷେପ ନେଉଛି।
ସାର୍ ପଳେଇଲେ ଛିଡ଼ା।
ଆପଣ ନିଅନ୍ତୁ ରାମନାଥ। ମୁଁ ତ ମୋଟା ପକେଇଲେ ତମଟା ପକେଇଲେ
ନହେଲେ ଲିଭି ଯାଇଥିବ।